ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରୁମିକା।
ଜୟ ଜଗନ୍ନାଥ, ମୁଁ ଅରବିନ୍ଦ।
ଆମମାନେ ସ୍ୱାଗତ କରୁଛୁ ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଆ NRI blogger ଅରୁମିକାରେ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଗିଫ୍ଟ ଅଛି କ୍ରିସମାସର, ହଁ କି ନା? ଆଉ ଏମିତିଆ ଗିଫ୍ଟ ମାନେ ଯୋଉଥିପାଇଁ କି ମାନେ ଆମେ କାନ୍ଦି ପକେଇଥିଲୁ, ମାନେ ମୋଷ୍ଟ ଅୱେଟେଡ୍, ମୋଷ୍ଟ ଇଗର, ମାନେ ଇଗରଲି ୱେଟ୍ ପ୍ରତ୍ୟେକ ଜଣ କରିଥିଲେ। ଲାଇଫ୍ ଛାରଖାର ହେଇଯାଇଥିଲା ଲାଷ୍ଟ 1.5 ଇୟର୍ସରୁ ଲୋକମାନେ।
Literally.
Literally ମାନେ ଏବେ ହସ ଲାଗୁଛି, ବଟ୍ ମାନେ this is very critical situation. ମାନେ ଏମିତି ସିଚୁଏସନ୍ରେ ଆମେ ଆସିକି ପହଞ୍ଚିଥିଲୁ କି ଲୋକମାନେ ବହୁତ ନିଜର ଲୋକମାନଙ୍କୁ ହରେଇଛନ୍ତି। ଲୋକମାନେ ଏମିତି ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର, ସେମାନେ ବର୍ଷ ବର୍ଷ ହେବ ଧରିକି ନିଜ ଛୁଆମାନଙ୍କୁ ହଗ୍ କରିନାହାନ୍ତି, ତାଙ୍କ ସାଙ୍ଗରେ ମିଶିକି ଖାଇନାହାନ୍ତି, ଖେଳିନାହାନ୍ତି। ବହୁତ ଲୋକମାନେ ବହୁତ କିଛି ଲୁଜ୍ କରିଛନ୍ତି ଏଥିରେ, ଜବ୍ଠୁ ନେଇକି, ପଇସାଠୁ ନେଇକି, ପ୍ରାଣଠୁ ନେଇକି, ମାନେ ବହୁତ କିଛି ଲସ୍ ହେଇଛି ଲୋକମାନଙ୍କର, ଯେଉଁଟା କେବେ ଭରି ପାରିବେନି। କିଛି କିଛି ଫ୍ୟାମିଲି ପୁରା ଛାରଖାର ହେଇଯାଇଛି, ଯେଉଁଟାକି ମାନେ କେବେ ସ୍ୱପ୍ନରେ ସୁଦ୍ଧା ଲୋକ ଯେଉଁ ଜିନିଷ ସବୁ ଭାବିନଥିଲେ, ସେଇ ସବୁ ଜିନିଷ ହେଇଯାଇଛି। ଲାଷ୍ଟ 1.5 ଇୟର୍ସ ହବ ମାନେ ଏମିତି କେହି ନାହିଁ ଯିଏକି ଏଫେକ୍ଟ ହେଇନାହାନ୍ତି କି କହୁଛନ୍ତି କି ମୋ ପାଇଁ ଟାଇମଟା ଭଲ ଗଲା କି ଯାହା ହେଲା ଭଲ ହେଲା।
Affect ହେଇନାହାନ୍ତି।
ଏଇଟା କାହା ପାଇଁ ବି ଭଲ ନୁହଁ, ପୁରା ପୃଥିବୀରେ କାହା ପାଇଁ ବି ଭଲ ନୁହଁ। ଯାହା ବି ହେଇଥିଲା ଆମକୁ କଷ୍ଟ ହିଁ ଦେଇଥିଲା। ଆଉ ଆଜି ଆମେ ଏମିତି ଜିନିଷରେ ଆସିକି ପହଞ୍ଚିଛୁ।
ଆଜି ମାନେ କ୍ରିସମାସରେ, ଏଇ ବର୍ଷ କ୍ରିସମାସ ଆଗରୁ ଗୋଟେ ଭଲ କ୍ରିସମାସ ଗିଫ୍ଟ ମିଳିଛି। ଏମିତି ଲାଗୁଛି ଏମିତି ସାଣ୍ଟା କ୍ଲସ୍ ନିଜେ ଆସିକି ମାନେ କୋରୋନାଠୁ ଆମର ସମସ୍ତେ ରକ୍ଷା କରିଛନ୍ତି, ଗୋଟେ ବଡ ଗିଫ୍ଟ ଦେଇଛନ୍ତି।
ତ ମାନେ ଆଜି ଏମିତି ଦିନ ଆସିଯାଇଛି ଯେବେ କି ଆମେ ଗୋଟେ ବ୍ୟାଟେଲ୍ ଜିତି ଯାଇଛୁ, ଏତେ ବଡ଼ ବ୍ୟାଟେଲ୍ କି ସେଇଟା ମ୍ୟାନ୍ ମେଡ୍ ନୁହଁ, ହ୍ୟୁମାନ୍ ମେଡ୍ ନୁହଁ, ଜବକି ୱାର୍ଲଡ ୱାର୍ସ ତ ଆଟଲିଷ୍ଟ ହ୍ୟୁମାନ୍ ମେଡ୍ ଥିଲା। ତ ଏଇ ଗୋଟେ ବ୍ୟାଟେଲ୍ ଯୋଉଟାକି ଠାକୁର ବୋଧେ ଆମକୁ ଦେଇଥିଲେ, ମାନେ ଗୋଟେ ନେଚର ଏଗେନଷ୍ଟ ଗୋଟେ ବ୍ୟାଟେଲ୍ ଯୋଉଟାକି ଜିତିବା ମାନେ ନେକ୍ସଟ ଟୁ ଇମ୍ପସିବଲ୍ ଥିଲା, ସେଇଟା ଆମେ ଏଣ୍ଡ କରିବାକୁ ଯାଉଛୁ ଆଉ ବହୁତ କମ୍ ଟାଇମ୍ରେ ସେଇଟା ଏଣ୍ଡ ହେଇଯିବ। ତ ଗୋଟେ ଖୁସି, ଗୁଡ୍ ନ୍ୟୁଜ୍, ତ ସେଇଟା ଆମେ ଆପଣଙ୍କୁ ଜଣେଇଦେବୁ। ୟୁଏସ୍ରେ ଆମମାନଙ୍କୁ ମିଳିବା ଷ୍ଟାର୍ଟ ହେଇଗଲାଣି ଭ୍ୟାକ୍ସିନ୍, ବହୁତ ଭ୍ୟାକ୍ସିନ୍ ମିଳିବା ଷ୍ଟାର୍ଟ ହେଇଗଲାଣି। ତ ଆଜି ଆମେ ମାନେ ଡିସ୍କସ୍ କରିବାକୁ ଯାଉଛେ ଭ୍ୟାକ୍ସିନ୍ ବିଷୟରେ, top to bottom, each and everything.
corona ଭାଇରସର vaccine ପାଇଁ।
ହଁ, ତ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି,
ତ ଆମେ ଡିଟେଲରେ ଡିସ୍କସ୍ କରିବା କି ମାନେ କୋଉ କୋଉ କମ୍ପାନୀ ଭ୍ୟାକ୍ସିନ୍ ଦଉଛନ୍ତି, କେବେଠୁ ଭ୍ୟାକ୍ସିନ୍ ଦେବା ଷ୍ଟାର୍ଟ ହେଲାଣି, ଆଉ ମାନେ କ'ଣ କେମିତି ଡିଷ୍ଟ୍ରିବ୍ୟୁସନ ଆଉ କାହା କାହାକୁ ମିଳୁଛି, ଆଉ କେତିକି ଟାଇମ୍ ଫ୍ରେମ୍ରେ ସମସ୍ତଙ୍କୁ ମିଳିବ, ଏଗୁଡ଼ା ସବୁ ଆମେ ଡିଟେଲରେ ଡିସ୍କସ୍ କରିବା ଆଜି।
କ'ଣ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି ଭ୍ୟାକ୍ସିନ୍ ଡିଷ୍ଟ୍ରିବ୍ୟୁସନ୍ ଟାଇମ୍ରେ, ଟ୍ରାନ୍ସପୋର୍ଟେସନ୍ ଟାଇମ୍ରେ, ତ ସବୁ କିଛି ଆମେ ଆଜି ଡିସ୍କସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିଲା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଲାଇକ୍ କରିବାକୁ ମୁଁ କାହିଁକି କହୁଛି ଜାଣିଛନ୍ତି? ଏଥିପାଇଁ କହୁଛି କାହିଁକି ନା ଏଇ ଭିଡ଼ିଓଟା ଯୋଉଟା ଆଜି ମୁଁ ବନଉଛି, ସେଇଟା ବହୁତ ଅଧିକା ଇମ୍ପୋର୍ଟାଣ୍ଟ ଆଉ ବହୁତ ଲୋକଙ୍କୁ ବହୁତ କିଛି ଜାଣିବାକୁ ମିଳିପାରିବ। ତ ଆପଣମାନେ ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ଟେ ସେୟାର କରନ୍ତୁ, ତାକି ଏଇଟା ସେୟାର ବି କରନ୍ତୁ,
ଆଉ ସେୟାର ବି କରନ୍ତୁ, ତାକି ସମସ୍ତଙ୍କ ପାଖକୁ ଇନଫର୍ମେସନଟା ଯାଉ।
ପହଞ୍ଚି ପାରିବ। କାହିଁକି ନା ଆମେ ଯେତିକି ଇନଫର୍ମେସନ୍ କରିଛୁ, ମାନେ କଲେକ୍ଟ କରିଛୁ, ମେ ବି ଆପଣଙ୍କୁ 10ଟାରୁ 15ଟା ଭିଡ଼ିଓ ଦେଖିବାକୁ ପଡ଼ିବ ଏଇଟା କଲେକ୍ଟ କରିବାକୁ, କିମ୍ବା ଆପଣଙ୍କୁ ବହୁତ ସାରା ସୋର୍ସେସ୍ରେ ଯାଇକି ସର୍ଚ୍ଚ କରିବାକୁ ପଡ଼ିବ, ଗୁଗଲ ସର୍ଚ୍ଚ କରିବାକୁ ପଡ଼ିବ। ମିନିମମ୍ ଆପଣଙ୍କୁ ୱାନ୍ ଡେ ଲାଗିବ ପୁରା ଇନଫର୍ମେସନ୍ କଲେକ୍ଟ କରିବାକୁ। ତ ଆପଣମାନେ ଏଇ ଭିଡ଼ିଓଟାକୁ ସିଓର ଦେଖନ୍ତୁ। ବହୁତ ହି ସର୍ଟରେ ଆମେ ବହୁତ ହି ଡିଟେଲରେ ଯାଇକି ଭିଡ଼ିଓରେ ଆମେ ଆପଣଙ୍କୁ ଏକ୍ସପ୍ଲେନ୍ କରିବୁ।
ତ ଫାର୍ଷ୍ଟ ଆମେ ଟିକେ ନମ୍ବର୍ସ ଦେଖିଦେବା କି ମାନେ ଏଇନା ୟୁଏସ୍ ରେ କେମିତିଆ ସିଚୁଏସନ କୋରୋନାର। ବହୁତ ଲୋକ ଏଇନା ଫଲୋ କରୁନଥିବେ, କାହିଁକି ନା ଯେହେତୁ ଇଣ୍ଡିଆରେ କମିଗଲାଣି କେସେସ୍ ଆଉ ସବୁଆଡ଼େ କମି ଆସିଲାଣି, ତ କେହି ଏତେ ଡିଟେଲରେ ଫଲୋ କରୁନଥିବେ। ତ ପୁଣି ଆମେ ଆକ୍ଚୁଆଲି ଲୋକମାନେ, ହଁ, ଆମେ ବି ମଝି ମଝିରେ ଆଉ ଏତେ ଫଲୋ କରୁନୁ ଯେତେ ଆଗରୁ କରୁଥିଲୁ।
କିମ୍ବା ଲୋକମାନେ ଫଲୋ କରି କରି ବୋର୍ ହେଇଗଲେଣି ଆକ୍ଚୁଆଲି। ଏତେ ଫଲୋ କରୁନୁ। ଆଗରୁ ତ ରୋଜ ସକାଳୁ ଉଠିଲେ ଫାର୍ଷ୍ଟ କାମ କେତେ ଡେଥ୍ ହେଲା, କେତେ କେସେସ୍ ବଢିଲା।
ଦିନକୁ 10 ଥର ଚେକ୍ କରାହଉଥିଲା ଆଗ, କିନ୍ତୁ ଏବେ ଆଉ ଏତେ କରୁନୁ, ଆମେ ବି କରୁନୁ।
ମାନେ ଆମ ଟ୍ୟାବ୍ ହିଁ ବନ୍ଦ ହଉନଥିଲା, କୋରୋନା କେସେସ୍ର ମାନେ ଗ୍ରାଫ ହିଁ ଆମର କେବେ ବନ୍ଦ ହଉନଥିଲା, ଏମିତି ସିଚୁଏସନ୍ ଥିଲା। ଅରବିନ୍ଦ ସକାଳୁ ଉଠିଲେ ଆଗେ ମତେ ଶୁଣାନ୍ତି କି ଏତିକି କେସେସ୍ ଆଜି ହେଲା, ଏତିକି ଡେଥ୍ ଆଜି ହେଲା। ମାନେ ଛାଡ଼, ସେ ଦିନ ଗୁଡ଼ା କେମିତି ଯାଇଛି ଆମେ ଜାଣିଛୁ। ତ ଛାଡ଼, ତ ଟୋଟାଲ ଡେଥ୍ ହେଇଛି ଆମେରିକାରେ, କହିଦିଅ।
3 ଲକ୍ଷ ଟୋଟାଲ ଡେଥ୍ସ ହେଇଛି ୟୁଏସ୍ ରେ କୋରୋନାରେ।
ତିନି ଲକ୍ଷ ଚାରିଶହ ପ୍ଲସ୍ ଡେଥ୍ ସେମାନେ କନସିଡର କରୁଛନ୍ତି ଟୋଟାଲ ହେଇଛି କୋରୋନାରୁ।
ଆଉ ଟୋଟାଲ କେସେସ୍ ଏଇନା almost 19 million cases, confirm cases ଯୋଉଗୁଡ଼ା, Close two 20 million ହେଇଗଲାଣି।
confirmed cases 19 million.
ଆଉ ପର ଡେ ଏଇନା ମାନେ ୟୁଏସ୍ ରେ ଆକ୍ଚୁଆଲି ସିଚୁଏସନ୍ ବହୁତ ଖରାପ। ତ ପର ଡେ ଟୋଟାଲ 2 ଲକ୍ଷ କେସ୍ ହଉଛି। ମଝିରେ ଗୋଟେ ଦିନରେ 3 ଲକ୍ଷ ପାଖାପାଖି ପହଞ୍ଚି ଯାଇଥିଲା କୋଉଦିନ ଗୋଟେ କିଛି ଦିନ ଆଗରୁ।
ତ ଏବେ ଅନ୍ ଆଭରେଜ ପ୍ରତିଦିନ 2 ଲକ୍ଷ କେସେସ୍ କରୋନା କେସେସ୍ ହଉଛି ପୁରା ୟୁଏସ୍ରେ।
ତ ଏବେ ବି 2 ଲକ୍ଷ କେସ୍। ତ ଏବେ ବି ପ୍ରତ୍ୟେକଟି ଆଇସିୟୁ ବେଡ୍ ଫୁଲ୍ ଅଛି, ଏବେ ବି ସବୁ ହସ୍ପିଟାଲ ଫୁଲ୍ ଅଛି। ଆଉ ସେମାନେ ଭାବୁଛନ୍ତି କି ନେକ୍ସଟ ଇୟର ଯେତେବେଳେ ଯାଇକି ପୁରା ସବୁ ଲୋକଙ୍କୁ ଭ୍ୟାକ୍ସିନ୍ ମିଳିଛି, ତା ପୂର୍ବରୁ ବହୁତ ଲୋକ ବିନା ଭ୍ୟାକ୍ସିନ୍ ପାଇ ହିଁ ମରିଯିବେ ଆଉ ବହୁତ ଲୋକ ୱେଟ୍ କରି କରିକି ମରିଯିବେ। ତ ଏମିତିଆ ବି ସିଚୁଏସନ୍ ଆସିବ, କାହିଁକି ନା ଟାଇମ୍ ଲାଗୁଛି ସବୁ ଜିନିଷ ପାଇଁ। ଯେହେତୁ ଏବେ ଆମେରିକାରେ ସିଚୁଏସନ୍ ବହୁତ କ୍ରିଟିକାଲ, ତ ମେଜର ସିଟିଜ୍ରେ ଆଉ ସ୍ପେଶାଲି ନ୍ୟୁୟର୍କ ସିଟିଟାକୁ ଫୁଲ୍ ସଟ୍ଡାଉନ୍ କରିବେ କହୁଛନ୍ତି, ଜବ ତକ କି ସମସ୍ତଙ୍କୁ, ମାନେ ଯେବେ ଯାଇକି ସମସ୍ତଙ୍କୁ ନ ମିଳିଯାଇଛି ଭ୍ୟାକ୍ସିନ୍। ତ
କାହିଁକି ନା ହସ୍ପିଟାଲାଇଜେସନ ବହୁତ ବଢିଯାଇଛି, ବହୁତ ଲୋକ ଆଡମିଟ୍ ହଉଛନ୍ତି ଏଇନା ନ୍ୟୁୟର୍କ ସିଟିରେ ବି। ତ ସେଥିପାଇଁ ପୁରା ଫୁଲ୍ ସଟଡାଉନ୍ ପାଇଁ ପ୍ଲାନ୍ ଅଛି ଏଇନା। ତ ଆମେ ଏବେ ଷ୍ଟାର୍ଟ କରିବା ଭ୍ୟାକ୍ସିନ୍ ବିଷୟରେ ଡିଟେଲରେ ଜାଣିବାକୁ। ତ ଫାର୍ଷ୍ଟ ଆମେ ଜାଣିଦେବା କି କୋଉ କୋଉ କମ୍ପାନୀ ଭ୍ୟାକ୍ସିନ୍ ଦଉଛନ୍ତି। ତ କରେଣ୍ଟଲି ୟୁଏସ୍ରେ ଦିଟା ମେଜର ଯୋଉ କମ୍ପାନୀ ଯୋଉମାନେ ଯାହାଙ୍କର ଭ୍ୟାକ୍ସିନଟା ଆପ୍ରୁଭ୍ ହେଇଛି। ତ ଫାର୍ଷ୍ଟ ହେଲା ଫାଇଜର ବାୟୋଏନଟେକ୍ ଯୋଉ କମ୍ପାନୀଟା, ଆଉ ସେଇଟା ଆଗ ଫାର୍ଷ୍ଟ ଆପ୍ରୁଭ୍ ହେଇଥିଲା ଭ୍ୟାକ୍ସିନ୍ ଦେବା ପାଇଁ। ତାପରେ ସେକେଣ୍ଡ କମ୍ପାନୀ ଯୋଉଟା ଆପ୍ରୁଭ୍ ହେଲା, ସେଟା ହେଲା ମଡର୍ନା। ତ କରେଣ୍ଟଲି ଏ ଦିଟା କମ୍ପାନୀ ହିଁ ଭ୍ୟାକ୍ସିନ୍ ଦେବାକୁ ଆପ୍ରୁଭ୍ ହେଇଛନ୍ତି। ଆଉ ଏଇଟା ଷ୍ଟାର୍ଟ ହେଇଥିଲା, ମାନେ ଫାର୍ଷ୍ଟ ଭ୍ୟାକ୍ସିନ୍ ଦେବାଟା ଷ୍ଟାର୍ଟ ହେଇଥିଲା କେବେ?
ଡିସେମ୍ବର
14, ହଁ, ମାନେ ଏଇନା ଗୋଟେ 2 ୱିକ୍ ଆଗରୁ ହିଁ ଷ୍ଟାର୍ଟ ହେଇଛି ଫାର୍ଷ୍ଟ ଭ୍ୟାକ୍ସିନ୍ ଦେବାଟା।
ଷ୍ଟାର୍ଟ ହେଇଛି।
ତ ୟୁଏସ୍ରେ ଫାର୍ଷ୍ଟ ଭ୍ୟାକ୍ସିନ୍ଟା ମିଳିଲା ଏଇ ଡିସେମ୍ବର 14ରେ ଫାର୍ଷ୍ଟ ଭ୍ୟାକ୍ସିନ୍ଟା ମିଳିଲା, ଆଉ ସେ ଫାଇଜର କମ୍ପାନୀର ଭ୍ୟାକ୍ସିନ୍ଟା ମିଳିଲା। ଆଉ ତାପରେ ଏଇନା 2 ୱିକ୍ ହେଇଗଲାଣି, ତ ଟୋଟାଲ 1 ମିଲିୟନ ଭ୍ୟାକ୍ସିନ୍ ମିଳିସାରିଛି ଲୋକଙ୍କୁ। କନଫର୍ମ 1 ମିଲିୟନ, ତାଠୁ ବେଶୀ ମିଳିଛି, କିନ୍ତୁ କନଫର୍ମ ରେକର୍ଡେଡ୍ 1 ମିଲିୟନ ଲୋକଙ୍କୁ ଭ୍ୟାକ୍ସିନ୍ ମିଳିସାରିଛି।
ତ ଫାର୍ଷ୍ଟ ଭ୍ୟାକ୍ସିନ୍ ଯୋଉଟା ଦିଆହେଲା, ସେଟା ଦିଆହେଲା Sandra Lindsay, Long Island Jewish Medical ସେଣ୍ଟରର। ସେ first American recorded to receive the corona vaccine outside of clinical trial. ତ ଲଙ୍ଗ ଆଇଲ୍ୟାଣ୍ଡ ତ ଆପଣ ମୋ ପାଟିରୁ ବହୁତ ଥର ଶୁଣିଥିବେ। ତ ଲଙ୍ଗ ଆଇଲ୍ୟାଣ୍ଡ ଆମେ ଯୋଉଠି ରହୁଛୁ, ନ୍ୟୁୟର୍କର ଲଙ୍ଗ ଆଇଲ୍ୟାଣ୍ଡ, ତ ଆମରି ଜାଗା ପାଖାପାଖି ଜଣଙ୍କୁ ଫାର୍ଷ୍ଟ, ଆମେରିକାର ଫାର୍ଷ୍ଟ ସିଏ ହିଷ୍ଟ୍ରି କଲେ, ତାଙ୍କୁ ଫାର୍ଷ୍ଟ କରୋନା ଭ୍ୟାକ୍ସିନ୍ ମିଳିଛି। ତ ଏଇଟା ଆମ ପାଇଁ ବହୁତ ଗର୍ବର କଥା। ତ ଚାଲ।
ତ ଟୋଟାଲ 1 ମିଲିୟନ ଲୋକଙ୍କୁ ମିଳିସାରିଲାଣି ଅଲରେଡି ଭ୍ୟାକ୍ସିନ୍। ତ ଏଇଟା ବହୁତ ହି ଭଲ ଗୁଡ୍ ନ୍ୟୁଜ୍ କି ଏତେ ମାନେ 2 ୱିକ୍ରେ ହିଁ 1 ମିଲିୟନ ଲୋକଙ୍କୁ ମିଳିସାରିଲାଣି। ତ ଏଥିରେ ବହୁତ ଲୋକଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ଏକୁ ପସିବଲ୍ କରିବାରେ। ଆଉ ପ୍ଲାନ୍ ଅଛି କି ବହୁତ ଜଲ୍ଦି, ମାନେ ଜାନୁଆରୀ ଷ୍ଟାର୍ଟିଂ ସୁଦ୍ଧା 20 ମିଲିୟନ ଲୋକଙ୍କୁ ଦେବାର ପ୍ଲାନ୍ ଅଛି।
ପ୍ଲାନ୍ ଅଛି।
ଜାନୁଆରୀ ମାନେ ଏଣ୍ଡ ହଉ ହଉ।
ତ ଆଗେ କହିଦେବ ଭାଇରସଟା କ'ଣ, କରୋନା ଭାଇରସଟା, ମାନେ ସରି, କରୋନା ଭ୍ୟାକ୍ସିନଟା କ'ଣ?
ତ ଭ୍ୟାକ୍ସିନଟା ସିଏ ମାନେ ଗୋଟେ ସେଇ ଭାଇରସରୁ ଅଲଗା ଟାଇପ୍ର ଭାଇରସ ଷ୍ଟ୍ରେନ୍ରୁ ହିଁ ବନା ହେଉଛି। ଆଉ ସେଇଟା ଏମିତି ବନା ହେଉଛି କି ସେଇଟା ଯେମିତି ଆପଣଙ୍କ ବଡିକୁ ହାର୍ମ କରିବନି, କିନ୍ତୁ ଆପଣ ବଡିକୁ ସେ ଟ୍ରେନ୍ କରିବ। ସେଇଟା ଦେଲା ପରେ କି ଆପଣଙ୍କ ବଡି ତାର ଆଗେନଷ୍ଟରେ ତାକୁ ଫାଇଟ୍ କରିବା ପାଇଁ ଆପଣଙ୍କ ବଡି ଟ୍ରେନ୍ ହବ ଆଉ ଆଣ୍ଟିବଡିଜ ଜେନେରେଟ୍ କରିବ, ଯୋଉଟାକି କରୋନା ଭାଇରସର ଅଲଗା ଅଲଗା ଷ୍ଟ୍ରେନ୍ ମାନଙ୍କୁ ଫାଇଟ୍ କରିପାରିବ।
ସେଇଟା ଗୋଟେ ଅଲ୍ଟର୍ଡ ମାନେ ଭାଇରସ।
ହଁ, ମାନେ ତାକୁ ଜେନେଟିକାଲି ମଡିଫାଇ ଲ୍ୟାବରେ କରିକି ସେଟା ଏମିତି ବନା ହଉଛି କି ସେଟା ବଡିକୁ ହାର୍ମ କରିବନି ଆଉ ବଡି ତା ଦେହରୁ ଟ୍ରେନ୍ ବି ହବ।
ମଡିଫାଇ କରାହେଇଛି।
ତ କରେଣ୍ଟଲି ଏଇନା ଗୋଟେ ଆକ୍ଚୁଆଲି ବହୁତ ଗୋଟେ କ୍ରିଟିକାଲ ଜିନିଷ ଚାଲିଛି ୱାର୍ଲଡରେ କି ଗୋଟେ ୟୁକେରେ, ମାନେ ଇଂଲଣ୍ଡରେ, ୟୁକେରେ ଗୋଟେ ନୂଆ ଭାଇରସର, କରୋନା ଭାଇରସର ଷ୍ଟ୍ରେନ୍ଟା ଆସିଛି, ମାନେ ମ୍ୟୁଟେଟ୍ ହେଲା ପରେ, ଯୋଉଟା କି ସେଇ ଭାଇରସଟା ବହୁତ ହି ଫାଷ୍ଟ ୱାର୍ଲଡରେ ଫେଲୁଛି। ତ ସେଇଟା ରିପୋର୍ଟ ଅଛି କି ସେଇଟା ୟୁଏସ୍ରେ ବି, ମାନେ ୟୁକେରେ ତ ଅଲରେଡି ଗୋଟେ ପ୍ରୋବ୍ଲେମ ହେଇସାରିଲାଣି ସେଇଟା, କି ସେଇଟା ଏଇନା ବହୁତ ହି ଫାଷ୍ଟ ସେଇଟା ଇଏ କରୁଛି। ଆଉ ୟୁଏସ୍ରେ ବି ତାର ଆସିବାର ମାନେ କାଫି, ମାନେ ସାଇଣ୍ଟିଷ୍ଟ ମାନେ କହୁଛନ୍ତି କି ୟୁଏସ୍ରେ ବି ସେଇ ଷ୍ଟ୍ରେନ୍ଟା ଆସିସାରିଛି। ତ ଏଇଟା ଗୋଟେ ଡେଞ୍ଜରସ୍ ଇଏ, ଏଇଟା ମାନେ ସାଇଣ୍ଟିଷ୍ଟ ମାନେ ଭାବୁଛନ୍ତି କି ନୂଆ ଭ୍ୟାକ୍ସିନଟା ତା ପାଇଁ କାମ କରିବ କି ନାହିଁ। ତ ସେଇଟା ଗୋଟେ ଚ୍ୟାଲେଞ୍ଜ ହେଇପାରେ ଫ୍ୟୁଚରରେ।
ତ ଆମେ ଯିବା ନେକ୍ସଟ, କାହା କାହାକୁ ଭ୍ୟାକ୍ସିନ୍ ଆଗେ ମିଳୁଛି। ତ ଭ୍ୟାକ୍ସିନ୍ ତ ଆପଣମାନେ ଜାଣି ହିଁ ଥିବେ କାହାକୁ ମେନ୍ ଦରକାର, ଯେଉଁମାନେ ଆମକୁ ପ୍ରୋଟେକ୍ଟ କରୁଛନ୍ତି, ଯେଉଁମାନେ ଆମ ଲାଇଫ୍ ବଞ୍ଚଉଛନ୍ତି, ତ ଯେଉଁମାନେ ଡାଇରେକ୍ଟ କଣ୍ଟାକ୍ଟରେ ଅଛନ୍ତି, ଯେଉଁମାନେ ବି ସବୁ front line warriors, front line health care workers, ଏଇମାନଙ୍କୁ ସବୁ ଆଗେ ଭ୍ୟାକ୍ସିନ୍ ମିଳୁଛି। ତ ୟୁଏସ୍ରେ ଡକ୍ଟର୍ସ, ନର୍ସେସ୍,
ମାନେ ଡକ୍ଟର୍ସ, ନର୍ସେସ୍, ଯୋଉ ହେଲ୍ଥ କେୟାର ୱାର୍କର୍ସ ଯୋଉମାନେ, ସେମାନେ ମାନେ ଫାର୍ଷ୍ଟ ଏଡ୍ ଏମାନେ ଯିଏ ଦିଅନ୍ତି, ଫିଜିସିଆନ, ଏମାନେ ସମସ୍ତଙ୍କୁ ଦିଆହଉଛି ଏଇନା ଫାର୍ଷ୍ଟ। ଆଉ ମାନେ ବ୍ୟାଚେସରେ ଦିଆହଉଛି ଫାର୍ଷ୍ଟ, ଏମାନେ ଫାର୍ଷ୍ଟ ପ୍ରାୟୋରିଟି ତାଙ୍କୁ ରଖାହେଇଛି, ତ ଏବେ ତାଙ୍କୁ ହିଁ ସବୁ ଦିଆହଉଛି। ଆଉ ସେଇଟା ସରିଲା ପରେ ତାପରେ ନେକ୍ସଟ ଯୋଉମାନେ ଏସେନ୍ସିଆଲ ୱାର୍କର୍ସ, ଯେମିତିକି ଟିଚର୍ସ ହେଇଗଲେ, କି ଯୋଉମାନେ ମାନେ ଗ୍ରୋସରୀ ଷ୍ଟୋର କି ଯୋଉ ମାନେ ଯୋଉଟା ମେନ୍ ଲୋକମାନଙ୍କର କଣ୍ଟାକ୍ଟରେ ଆସନ୍ତି, ଗ୍ରୋସରୀ ଷ୍ଟୋର କି ଅଲଗା ମାନେ ମଲ୍ସ କି ଯୋଉଠି ଲୋକମାନେ କାମ କରୁଛନ୍ତି, ସେମାନେ କାହିଁକି ନା ସେଲ୍ କରୁଛନ୍ତି, ତ ତାଙ୍କୁ ନିହାତି ଦରକାର। ତ ସେକେଣ୍ଡ ବ୍ୟାଚ୍ରେ ତାଙ୍କୁ ସବୁ ଦିଆହବ ଆଉ ଟିଚର୍ସ, ପ୍ରଫେସର ସେମାନଙ୍କୁ ସମସ୍ତଙ୍କୁ ଦିଆହବ। ତାପରେ ଧୀରେ ଧୀରେ ଏମିତି ଅଲଗା ଅଲଗା ବ୍ୟାଚେସ୍ ପରେ ତାପରେ ଜେନେରାଲ ପବ୍ଲିକକୁ ସବୁଥିରୁ ମାନେ ଟିକେ ଟାଇମ୍ ଲାଗିବ, ମାନେ ଆମମାନଙ୍କୁ ମିଳିବାକୁ କାଫି ଟାଇମ୍ ଲାଗିବ ଏଇନା। ଆଉ ତାପରେ ସେମାନେ ଏଜ୍ ବି ପ୍ରାୟୋରିଟାଇଜ କରିବେ। ତ ମାନେ ଯେତେବେଳେ ଜେନେରାଲ କୁ ଆସିବ, ସେତେବେଳେ ଆଗ ଫାଷ୍ଟ, ସବୁବେଳେ ଫାଷ୍ଟ ଓଲ୍ଡ ଲୋକମାନଙ୍କୁ ଆଗ ଦିଆହବ, ୟଙ୍ଗ ମାନଙ୍କୁ ଟିକେ ଲେଟ୍ରେ ଦିଆହବ।
ତ ଏଇଟା ରହିଗଲା ପୁରା ଭ୍ୟାକ୍ସିନ୍ର କ'ଣ କ'ଣ, କେମିତି ମାନେ କାହା କାହାକୁ ଦିଆହେଉଛି, ଭ୍ୟାକ୍ସିନ୍ କ'ଣ, ଏସବୁ ଜିନିଷ ରହିଗଲା। ତ ଆମେ ତ ଜାଣିଲେ ଭ୍ୟାକ୍ସିନ୍ ବିଷୟରେ ସବୁ, କିନ୍ତୁ ଏଇ ଭ୍ୟାକ୍ସିନ୍ ଯେଉଁ ଆମ ପାଖକୁ ଆଜି ଆସିକି ପହଞ୍ଚିଛି, ସେ କେତେ କଷ୍ଟରେ ଆଜି ଆମ ପାଖକୁ ଆସିକି ପହଞ୍ଚିଛି, କେତେ ଥ୍ରୁରେ, ମାନେ କେମିତି ତାକୁ ଆଣିକି ଆମ ପାଖରେ ଗଭର୍ଣ୍ଣମେଣ୍ଟ ପହଞ୍ଚେଇଲା, ସେଇଟା ଗୋଟେ ବହୁତ ବଡ଼ ଷ୍ଟୋରି। ବହୁତ ଲୋକ ସେଇ ଜିନିଷରେ ଲାଗିଛନ୍ତି, ରାତି ଦିନ ଲାଗିଛନ୍ତି। ଏଇଟା ମାନେ କୁହାଯାଉଛି କି ୱାର୍ଲଡ ୱାର୍ ପରର ସବୁଠୁ ମାନେ ବଡ଼ ମାନେ ଲଜିଷ୍ଟିକ୍ର ଉପରେ ଏଇଟା ମାନେ ମେନ୍ ପ୍ରେସର ପଡ଼ିଛି ୱାର୍ଲଡ ୱାର୍ ପରେ।
ମାନେ ଅର୍ଗାନାଇଜେସନ ହିସାବରେ ଏଇଟା ସବୁଠୁ ବଡ଼ ମୁଭ୍ ଯୋଉଟା ଗୋଟେ କଣ୍ଟ୍ରି କି ପୁରା ୱାର୍ଲଡ ନଉଛନ୍ତି ଅର୍ଗାନାଇଜଡ ୱେରେ। ଆଉ
ତ ଆ ପାଇଁ ବହୁତ ସେକ୍ଟରର ଲୋକ ଲାଗି ପଡ଼ିଛନ୍ତି, ଯେମିତିକି ପୁରା ଡିଫେନ୍ସ ହେଇଯାଉ କି ପୁରା ଆପଣଙ୍କର ଲଜିଷ୍ଟିକ୍ ବାଲା ଯେତେ ବି ଲୋକ ହେଇଯାଆନ୍ତୁ, ଯେଉଁମାନେ ଟ୍ରାନ୍ସପୋର୍ଟ କରନ୍ତି, ଆଡମିନିଷ୍ଟ୍ରେସନ।
ବଡ଼ ବଡ଼ ମେଡିକାଲ କମ୍ପାନିଜ ମାନେ।
କମ୍ପାନିଜ ମାନେ, ତ ସ୍ପେଶାଲି
ଆଉ ଗୋଟେ ମେନ୍ ଯୋଉମାନେ କୋରିୟର ବାଲା।
Courier।
ଯେମିତି କି ଏଇନା କରେଣ୍ଟ ଇଏରେ ସବୁଥିରୁ ବଡ଼ କଣ୍ଟ୍ରିବ୍ୟୁସନ ରହୁଛି UPS, FedEx, ଏମାନଙ୍କ ସମସ୍ତଙ୍କର ବହୁତ।
FedEx, ଆଉ DHL, ତିନିଟା କମ୍ପାନୀ ମେନ୍, ମାନେ DHL, UPS ଆଉ ଫେଡେକ୍ସ। ଏଇ ତିନିଟା କମ୍ପାନୀ ତାଙ୍କର ପ୍ରାଣ ପ୍ରଣେ ସବୁ ଚେଷ୍ଟା କରିକି ଲଗେଇ ଦେଇଛନ୍ତି ଆମମାନଙ୍କ ପାଖକୁ ଭ୍ୟାକ୍ସିନ୍ ପହଞ୍ଚେଇବାକୁ।
କାହିଁକି ନା ଏ ଭ୍ୟାକ୍ସିନର ମେନ୍ ଜିନିଷ ହେଉଛି କି ଭ୍ୟାକ୍ସିନକୁ ଟ୍ରାନ୍ସପୋର୍ଟ କରିବାଟା ବହୁତ ହାର୍ଡ, ଡିଫିକଲ୍ଟ, କାହିଁକି ନା ୟାକୁ ଗୋଟେ ବହୁତ ଥଣ୍ଡା ଟେମ୍ପରେଚରରେ ହିଁ ୟାକୁ ମାନେ ଟ୍ରାନ୍ସପୋର୍ଟ କରିହବ ଆଉ ସେଇଟା ବି ବହୁତ ହି କେୟାର ସାଙ୍ଗରେ। ମାନେ ଅଲଗା ଭ୍ୟାକ୍ସିନ ଗୁଡ଼ା ଯେତେ ଇଜିଲି ଟ୍ରାନ୍ସଫର ହେଇପାରୁଥିଲା, ଏଇଟା ସେମିତି ନୁହଁ। ଏଇ ଭ୍ୟାକ୍ସିନଟାକୁ ବହୁତ ହି ମାନେ କେୟାର ଆଉ ବହୁତ ହି ପର୍ଟିକୁଲାର ଟେମ୍ପରେଚର ଆଉ ପ୍ରେସର କଣ୍ଡିସନ୍ସରେ ହିଁ କରାହଉଛି।
ତ ଗୋଟେ ଗୋଟେ ଭ୍ୟାକ୍ସିନ୍ ଟ୍ରାନ୍ସପୋର୍ଟ କରିବାକୁ ତାଙ୍କୁ 50 pound of dry ice ନିଜ ହାତରୁ ପୁରେଇବାକୁ ପଡୁଛି ବାଇ ହ୍ୟାଣ୍ଡ। ତ ସେମାନଙ୍କ ଉପରେ କେତେ ପ୍ରେସର ପଡୁଥିବ ଆପଣ ଜାଣିପାରୁଥିବେ। ତ ଡ୍ରାଏ ଆଇସ୍।
ଡ୍ରାଏ ଆଇସ୍ ହେଉଛି ମାନେ ଜେନେରାଲ ଆଇସ୍ ଆପଣଙ୍କର ୱାଟରରୁ ଥାଏ, କିନ୍ତୁ ଡ୍ରାଏ ଆଇସ୍ଟା ଯୋଉ ଥାଏ ସେଟା କାର୍ବନ ଡାଇଅକ୍ସାଇଡରୁ ଥାଏ। ମାନେ ଯୋଉ କାର୍ବନ ଡାଇଅକ୍ସାଇଡଟା ଧୂଆଁରେ ବାହାରୁଛି, ସେଇଟାକୁ ସଲିଡ୍ କଲେ ସେଟା ଡ୍ରାଏ ଆଇସ୍ ବନେ। ଆଉ ଡ୍ରାଏ ଆଇସ୍ଟା ନର୍ମାଲ ଆଇସ୍ଠୁ ବେଶୀ ବହୁତ ବହୁତ ଥଣ୍ଡା, ମାନେ ଏକ୍ସଟ୍ରିମ୍ ଥଣ୍ଡା ଦେଇପାରିବ। ଆଉ ସେ ଏଇ ଭାଇରସକୁ ମେଣ୍ଟେନ୍ କରିବା ପାଇଁ ନର୍ମାଲ ଆଇସ୍ ମାନେ ନର୍ମାଲ କୁଲିଂରେ ସେଇଟା ହବନି, ତା ପାଇଁ ଅଲ୍ଟ୍ରା କୁଲିଂ ଦରକାର। ଆଉ ସେଥିପାଇଁ ମାନେ ବହୁତ ହାଇ ଆମାଉଣ୍ଟରେ ଆମକୁ ଡ୍ରାଏ ଆଇସ୍ ଦରକାର, ତ ସେଥିପାଇଁ।
ତ ମୁଁ କହିଦେଉଛି ନମ୍ବରଟା। ପୁରା ସ୍ପେଶାଲାଇଜଡ କଣ୍ଟେନର୍ସ ୟୁଜ୍ ହେଉଛି, ଆଉ ଯେଉଁଥିରେ କି ମାନେ ପର୍ 1000 ଗୋଟେ ଗୋଟେ ବକ୍ସ ବନେଇଛନ୍ତି, ଯେଉଁଥିରେ କି 1000 1000 ଭ୍ୟାକ୍ସିନ୍ସ ରହୁଛି। ଆଉ ସେଇ 1000 ଭ୍ୟାକ୍ସିନ୍କୁ 5000 ପାଉଣ୍ଡର ଦରକାର ହେଉଛି ଆମକୁ ଡ୍ରାଏ ଆଇସ୍। ମାନେ ତାକୁ ଟ୍ରାନ୍ସପୋର୍ଟ କରିବା ଇଜ୍ ମାନେ ଭେରି ଡିଫିକଲ୍ଟ, ଯେଉଁଥିପାଇଁ କି ମାନେ ଟ୍ରାନ୍ସପୋର୍ଟେସନରେ ବହୁତ ପ୍ରୋବ୍ଲେମ୍ ଆଉ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ୁଛି। ପ୍ଲସ୍ ପର୍ କିଟ୍, ମାନେ ପର୍ ଆପଣଙ୍କର ଭ୍ୟାକ୍ସିନ୍ ପିଛା 30ଟା ରହୁଛି ଆସେସରିଜ୍, ମାନେ ତାର ଅଲଗା ଅଲଗା ଜିନିଷ, ତ କେମିତି କ'ଣ ଇଞ୍ଜେକ୍ଟ କରିବେ, ତା ସାଙ୍ଗରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେରିଲାଇଜ୍, ମାନେ ହାଇଲି ଷ୍ଟେରିଲାଇଜ୍ ସବୁ। ଏମିତି ନର୍ମାଲ ଆମ ହସ୍ପିଟାଲ ଇକ୍ୱିପମେଣ୍ଟସ୍, ହସ୍ପିଟାଲ ଜିନିଷ ତା ଦେହରେ ସବୁ ୟୁଜ୍ ହେଉନି, ସବୁ ଜିନିଷ ରହୁଛି। ତ ଏମିତି ତାଙ୍କର ମାନେ ଜିନିଷଠୁ, ମାନେ ଭ୍ୟାକ୍ସିନ୍ଠୁ ଆମର ଆସେସରିଜ୍ ଅଧିକା ହେଇଯାଉଛି, ତ ଟ୍ରାନ୍ସପୋର୍ଟ କରିବାକୁ ତାଙ୍କୁ ସେତିକି ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ୁଛି। ଆଉ ମେନ୍ ଚ୍ୟାଲେଞ୍ଜ ତାଙ୍କ ପାଖରେ ରହୁଛି ଟେମ୍ପରେଚରର, ଯେଉଁଥିପାଇଁ କି ସେମାନେ ଲଗେଇଛନ୍ତି ତ ପ୍ୟାସେଞ୍ଜର ଫ୍ଲାଇଟ୍ ସବୁ କିଛି ଲାଗିଛି, ଫ୍ଲାଇଟ୍ସ ଏସବୁ ମାନେ ଟ୍ରାନ୍ସପୋର୍ଟରେ ଲାଗିଛି। ପ୍ଲସ୍ ତାଙ୍କର ମେନ୍ ଚ୍ୟାଲେଞ୍ଜ ଆଧାରରେ ରହୁଛି ସେ ଫ୍ଲାଇଟ୍ର ବି ତାଙ୍କୁ ଟେମ୍ପରେଚର ମେଣ୍ଟେନ୍ କରିବାକୁ ପଡ଼ୁଛି। ସେ କେତିକି ମାନେ ଡିଷ୍ଟାନ୍ସରେ ଫ୍ଲୋ କଲେ, ମାନେ ଫ୍ଲାଏ କଲେ ତାର ଟେମ୍ପରେଚର ମେଣ୍ଟେନ୍ ହେଇକି ରହିବ, ସେ ସବୁ ଜିନିଷର ତାଙ୍କୁ ଟେକ୍ କେୟାର କରିବାକୁ ପଡ଼ୁଛି। ତ ବହୁତ ହି ଚ୍ୟାଲେଞ୍ଜିଂ।
ବହୁତ ହି ଚ୍ୟାଲେଞ୍ଜିଂ ଆକ୍ଚୁଆଲି, ବହୁତ ଖର୍ଚ୍ଚ ବି ହେଉଛି ଗଭର୍ଣ୍ଣମେଣ୍ଟର, ମାନେ ବହୁତ ହି ବେଶୀ ଖର୍ଚ୍ଚ ହେଉଛି। କିନ୍ତୁ ଗୋଟେ ଭଲ ଜିନିଷ କି ଯୋଉ ବଡ଼ ବଡ଼ ମେଡିକାଲ ମାନେ ଏଇଠି ମାନେ ମେଡିକାଲ ଜାଏଣ୍ଟସ୍ ଗୁଡ଼ା ଅଛନ୍ତି, CVS ଆଉ ୱାଲଗ୍ରିନ୍ସ, ଏଇ ଦୁଇ ଜଣ ମାନେ ହେଲ୍ପ କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ ମାନେ ଡିଷ୍ଟ୍ରିବ୍ୟୁସନରେ ଭ୍ୟାକ୍ସିନର। ଆଉ ମେଜର ଯୋଉ କୋରିୟର କମ୍ପାନିଜ ଗୁଡ଼ା, UPS, ଏମାନେ ସବୁ, ଫେଡେକ୍ସ, ଏମାନେ ସବୁ ତାଙ୍କର ଫ୍ଲାଇଟ୍ ନେଟୱାର୍କ ଆଉ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଥ୍ରୁରୁ ହେଲ୍ପ କରୁଛନ୍ତି ଭ୍ୟାକ୍ସିନଟା ଅଲଗା ଅଲଗା ଷ୍ଟେଟ୍, ଅଲଗା ଅଲଗା ଜାଗାକୁ ପହଞ୍ଚାଇବା ପାଇଁ ଫ୍ଲାଇଟ୍ସ ଥ୍ରୁରେ।
ତ ଆଉ ଗୋଟେ କଥା କି ଫେଡେକ୍ସ ଆଉ UPS ଏମାନେ ସବୁ ମାନେ ଭିତରେ ଡିଷ୍ଟ୍ରିବ୍ୟୁସନ ପାଇଁ, ମାନେ US ଯାକେ ତ ଆସିଗଲା ଭ୍ୟାକ୍ସିନ୍, ତ ତ ୟୁଏସ୍ ଭିତରେ କେମିତି ଅଲଗା ଅଲଗା ଜାଗାକୁ ଡିଷ୍ଟ୍ରିବ୍ୟୁଟ୍ କରିବେ, ସେଥିପାଇଁ ବି ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ୁଛି। ସେଇଟା ସ୍ପେଶାଲ ଟ୍ରକ୍ସରେ ଯାଉଛି, ଯେଉଁଟାକି ଆରାଉଣ୍ଡ ତାଙ୍କୁ 24 ଆୱାର୍ସ ଲାଗିଯାଉଛି ଅଲଗା ଅଲଗା ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟରରେ ପହଞ୍ଚିବାକୁ। ସେଠି ବି ତାଙ୍କୁ ଟେମ୍ପରେଚର ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ, ପ୍ଲସ୍ ଲୋକଙ୍କୁ ମିଳିଲା ଯାକେ ବି ତାଙ୍କୁ ସେଇ ଟେମ୍ପରେଚରରେ ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ। ଏଇସବୁ ଜିନିଷକୁ ନେଇକି ମାନେ ସେମାନେ ବହୁତ ହି ଅଧିକା ପ୍ରେସରାଇଜଡ ହେଇକି ଅଛି ଏବେ ପୁରା ସିଷ୍ଟମ।
ମାନେ ପୁରା ୱାର ଭଳିଆ ସିଚୁଏସନ, ପୁରା ମାନେ କ୍ରିଟିକାଲ, କେମିତି ଜଲ୍ଦି ଜଲ୍ଦି ଏଗୁଡ଼ା ସବୁ, କାହିଁକି ନା ଏତେ ନମ୍ବର ଅଫ କେସେସ୍ ବଢି ଚାଲିଛି ୟୁଏସ୍ ରେ।
ଗୋଟେ ତ ତାଙ୍କ ଉପରେ ତିନି ଟାଇପ୍ର ପ୍ରେସର ରହୁଛି, କାହିଁକିନା ଅଲଗା ଜିନିଷରେ ମାନେ ଅନ୍ୟ ଟାଇମ୍ରେ କ'ଣ ହୁଏ କି ମେଡ଼ିସିନଟା ଆସିକି ପହଞ୍ଚିଗଲା, କିନ୍ତୁ ଏଇ ଟାଇମ୍ରେ ତାଙ୍କ ଉପରେ ଏତିକି ପ୍ରେସର ରହୁଛି କି ଅର୍ଜେନ୍ସି ଅଫ୍ ସିଚୁଏସନ୍, ମାନେ ସିଚୁଏସନଟା ବହୁତ ଅର୍ଜେଣ୍ଟ, ପ୍ଲସ୍ ତାଙ୍କୁ ଟେମ୍ପରେଚର ମେଣ୍ଟେନ୍ କରିବାର ଅଛି, ପ୍ଲସ୍ ତାଙ୍କୁ ଜଲ୍ଦି ଜଲ୍ଦି ଡିଷ୍ଟ୍ରିବ୍ୟୁସନ୍ ବି କରିବାର ଅଛି, ହଁ କି ନାହିଁ?
ହଁ।
ତ ଏଇ ସବୁ ଜିନିଷକୁ ମାନେ ଧ୍ୟାନରେ ରଖିକି ତାଙ୍କ ଉପରେ ମେନ୍ ପ୍ରେସରଟା ପଡ଼ୁଛି, ନାଇଁ?
ମେନ୍ ଭଲ ଜିନିଷ ହେଲା କି ଏତେ ଖର୍ଚ୍ଚ, ମାନେ କେତେ କ'ଣ ତା ଦେହରେ ଲାଗୁଛି, ଖର୍ଚ୍ଚ ହଉଛି, କିନ୍ତୁ ସମସ୍ତଙ୍କୁ ଭ୍ୟାକ୍ସିନଟା ଫ୍ରିରେ ମିଳୁଛି।
ଆଉ ଗୋଟେ ମେନ୍ ଜିନିଷ ମୁଁ ଏଠି କହିଦେବାକୁ ଚାହୁଁଛି କି ଏତେ ପ୍ରେସର ଗଭର୍ଣ୍ଣମେଣ୍ଟ କାହିଁକି ନେଉଛି? କାହିଁକି ନା ଏ ଯେଉଁ ଭ୍ୟାକ୍ସିନଟା ହେଲା ନନ୍ ରିସାଇକ୍ଲେବଲ୍। ତ ମାନେ ଥରେ ଆପଣଙ୍କୁ ଯଦି ନଷ୍ଟ ହେଇଯାଉଛି, ଏତେ କଷ୍ଟରେ ଅଲଗା କଣ୍ଟ୍ରିଜରୁ ଆସିକି ୟୁଏସ୍ରେ ପହଞ୍ଚିଲା, ଫେର ୟୁଏସ୍ରେ ଏତେ ପ୍ରେସର ନେଇକି ସେମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ଆଉ ଥରେ ଯଦି ଭ୍ୟାକ୍ସିନଟା ନଷ୍ଟ ହେଇଯାଉଛି ତ ଆଉ ସେଇଟା ଆପଣ ରିକଭର କରିପାରିବେନି, ପାଇପାରିବେନି କେଉଁ ବି ମେଥଡ଼ରୁ। ତ ସେଇଟା ହେଲା ମେନ୍ ପ୍ରୋବ୍ଲେମ୍। ଏତେ ସବୁ ଜିନିଷ ପରେ ବି ଭ୍ୟାକ୍ସିନଟା ୱେଷ୍ଟ ହେବ ଯଦି ଲୋକମାନଙ୍କ ପାଖରେ ଠିକ୍ ଟାଇମ୍ରେ ନ ପହଞ୍ଚି ପାରିଲା, ଠିକ୍ ଟେମ୍ପରେଚରରେ ନ ପହଞ୍ଚି ପାରିଲା। ତ ଆଜି ତ ଆମେ ମାନେ ସବୁ କିଛି ଡିସ୍କସ୍ କଲେ ଇନ୍ ଆଣ୍ଡ ଆଉଟ୍। ତ ଆମେ ଷ୍ଟାର୍ଟିଂରୁ ଆଉଥରେ କହିଦେବା କ'ଣ କ'ଣ ଆମେ ଡିସ୍କସ୍ କଲେ। ତ ଆମେ ଡିସ୍କସ୍ କଲେ କି ଭ୍ୟାକ୍ସିନ୍ କେବେ ଦିଆଗଲା ଫାଷ୍ଟ, ୟୁଏସ୍ରେ ଟୋଟାଲ୍ କେତେ ଲୋକଙ୍କୁ ମିଳିଲାଣି, କାହା କାହାକୁ ଆଗେ ମିଳୁଛି, ତାପରେ ଭ୍ୟାକ୍ସିନ୍ଟା କ'ଣ, ମାନେ ଆକ୍ଚୁଆଲି ଭ୍ୟାକ୍ସିନ୍ ଭିତରେ କ'ଣ ରହୁଛି, ତାପରେ କେମିତି ଟ୍ରାନ୍ସପୋର୍ଟ ହେଉଛି କେଉଁ ଜାଗାରୁ କେଉଁ ଜାଗା, ତା ଦେହରେ କ'ଣ କ'ଣ ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡ଼ୁଛି, ଆଉ ଆମମାନଙ୍କୁ କେବେ ଯାଇକି ମିଳିବ। ତ ଆମମାନଙ୍କୁ ମିଳୁ ମିଳୁ ଅଲମୋଷ୍ଟ ନେକ୍ସଟ ଇୟର୍ ଏଣ୍ଡ ସୁଦ୍ଧା ଆମମାନଙ୍କୁ ମିଳିଯିବ। ତ ଆମମାନଙ୍କୁ ସେଇ ଯାକେ ସେଫ୍ ହେଇକି ରହିବାକୁ ପଡ଼ିବ, ସିକ୍ୟୋର ହେଇକି ରହିବାକୁ ପଡ଼ିବ, but it's a ray of hope.
ହଁ, ଏଇଟା ମାନେ ବହୁତ ହି ପଜିଟିଭ ଜିନିଷ। ଆଉ ଅଲଗା ଅଲଗା ବହୁତ ଗୁଡ଼ା କଣ୍ଟ୍ରିଜରେ ଷ୍ଟାର୍ଟ ହେଇସାରିଲାଣି, ଆଉ ଆମେ ହୋପ୍ କରୁଛୁ କି ସମସ୍ତଙ୍କୁ ଭ୍ୟାକ୍ସିନଟା ମିଳୁ।
ରିକଭର କରିଯାଆନ୍ତୁ ଯେଉଁମାନେ ବି, ଯାହାକୁ ବି ଏବେ ଯାକେ ମିଳିନି କି ଯେଉଁମାନେ ଅଛନ୍ତି
ମାନେ କାହାକୁ ରୋଗଟା ଆଗକୁ ନ ହଉ, ଆଉ ଯାହାକୁ ହେଇଛି ସେମାନେ ରିକଭର କରିଯାଆନ୍ତୁ।
କରିଯାଆନ୍ତୁ। ତ ଆମେ କନକ୍ଲୁଡ କରିବା ଆଜିର ବ୍ଲଗଟା। ତ ଆପଣମାନେ ଯେଉଁମାନେ ବି ଅଛନ୍ତି, ମାନେ ଇଣ୍ଡିଆରେ ବି ଅଛନ୍ତି, ୟୁଏସ୍ରେ ବି ଅଛନ୍ତି, ଯଦି ଆପଣ ଇମ୍ପାକ୍ଟ, ସିଚୁଏସନ୍ର ଇମ୍ପାକ୍ଟ ବୁଝୁନାହାନ୍ତି, ତ ମୁଁ ବହୁତ ଜଣ ବି କମେଣ୍ଟ କରୁଛନ୍ତି କି ଆମକୁ କି କିଛି ନୁହଁ କରୋନା, ଏସବୁ କିଛି ନୁହଁ। କାହିଁକି ନା ମାନେ କିଛି ଲୋକ ମେ ବି ଜାଣିପାରୁନାହାନ୍ତି, କାହିଁକି ନା ସେମାନେ ସେ ସିଚୁଏସନ୍ ଫେସ୍ କରିନାହାନ୍ତି। ଭଗବାନ କରନ୍ତୁ ସେମାନେ ନ କରନ୍ତୁ ସେ ସିଚୁଏସନ୍ ଫେସ୍, କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ କି ବହୁତ ଖରାପ ସିଚୁଏସନ୍ ଫେସ୍ କରୁଛନ୍ତି, ବହୁତ ହି ଅଧିକା ଖରାପ ସିଚୁଏସନ୍। କାହିଁକିନା ଆମେ ଇଣ୍ଟରଭ୍ୟୁଜ୍ ଦେଖୁଛୁ ଯେଉଁମାନଙ୍କର ଡକ୍ଟର୍ସ ମାନେ କାନ୍ଦି ପକାଉଛନ୍ତି କହିକି କି ଆମେ ବର୍ଷେ ହେଲାଣି ଆମ ଛୁଆକୁ ଦେଖିନୁ, ପାଖକୁ ଯାଇନୁ, ତାଙ୍କ ସାଙ୍ଗରେ ଖାଇନୁ, ତାଙ୍କ ସାଙ୍ଗରେ ଖେଳିନୁ, ମୋ ସ୍ତ୍ରୀକୁ ହଗ୍ କରିନୁ। ଆଉ ଏମିତି ବି ଡକ୍ଟର୍ସ ଅଛନ୍ତି ଯେଉଁମାନେ କହୁଛନ୍ତି କି ମୁଁ ମୋ ମାଆକୁ ଛୁଇଁନି ବର୍ଷେ ହେଲାଣି, ମୋ ମା ବୁଢ଼ୀ ହେଇଯାଇଛି। ତ ଜଣେ ଜଣେ କହୁଛନ୍ତି ଆମେ ଆମ ଫ୍ୟାମିଲିର ସାତଟା ମେମ୍ବର ହରେଇଛୁ। ଜଣେ ଜଣେ କହୁଛନ୍ତି ଏଇ କରୋନା ଆମ ଫ୍ୟାମିଲିର ସମସ୍ତଙ୍କୁ ନଷ୍ଟ କରିଦେଲା, ମୁଁ ଏକା ବଞ୍ଚିଛି। ଗୋଟେ 5 ବର୍ଷର ଛୁଆର ଗୋଟେ ଜନ୍ମଦିନ 2 ମାସେ ତଳେ ନା ଗୋଟେ ୱିକ୍ ତଳେ ଟେକ୍ସାସରେ ସେଲିବ୍ରେଟ୍ କଲେ, ତାର ଗୋଟେ ରାଲି କାଢ଼ିଲେ, ଯାହାର କି ସମସ୍ତେ ମରିଗଲେ କରୋନାରେ, ସେ ଏକା ଛୁଆଟେ ବଞ୍ଚିଛି। ତ ମାନେ ସିଚୁଏସନ୍ ବହୁତ ଖରାପ, କହିଲା ବେଳକୁ ମାନେ ଆଖିରୁ ପାଣି ବାହାରି ଯାଉଛି, ବହୁତ ହି ଖରାପ ସିଚୁଏସନ୍। ମେ ବି ଭଗବାନ କରନ୍ତୁ ଆପଣଙ୍କ ଲକ୍ ଭଲ ଥିଲା, ଯେଉଁମାନେ ବି ଏଥିରୁ ଏଫେକ୍ଟେଡ୍ ହେଇନାହାନ୍ତି, ଆମମାନଙ୍କ ମାନେ ଆମମାନଙ୍କର ବି ଲକ୍ ଭଲ ଅଛି କି ଆମେମାନେ ଏଫେକ୍ଟେଡ୍ ହେଇନୁ, କିନ୍ତୁ ଏଇଟା କାହାକୁ ବି ହେଇପାରିଥାନ୍ତା, କେତେ ବି ସିଭିୟରିଟିରେ ହେଇପାରିଥାନ୍ତା।
ଆଉ ଏବେ ଠିକ୍ ହେଇନି, ତ ସମସ୍ତେ ସତର୍କ ରୁହନ୍ତୁ, କାହିଁକିନା ଯେମିତି ଆମେ ୟୁଏସ୍ରେ ବି ଦେଖିଲୁ କି ଗୋଟେ ଟାଇମ୍ରେ ପୁରା କମି ଯାଇଥିଲା, ପୁଣି କିଛି ଟାଇମ୍ ପରେ ପୁଣି ବଢ଼ିଲା। ତ ଏବେ ମାନେ ଏଇଟା କିଛି କହିହେବନି, କିଛି ଚେଞ୍ଜ ବି ହେଇପାରେ, ତ ସେଇଥିପାଇଁ ସତର୍କ ରୁହନ୍ତୁ।
ଯେତେବେଳେ ଯାକେ ଭ୍ୟାକ୍ସିନ୍ ଇଚ୍ ଆଣ୍ଡ ଏଭ୍ରି ୱାନ୍କୁ ନ ମିଳିଛି, ସମସ୍ତେ ସତର୍କ ରୁହନ୍ତୁ। ଯଦି ବି ମାନେ ଭାବୁଛନ୍ତି କି ଆପଣଙ୍କର ଏଜ୍ ଅଛି, ଆପଣ ରିକଭର କରିଯିବେ, ଯେଉଁମାନେ ବୁଢ଼ା ଅଛନ୍ତି, ଛୁଆ ଅଛନ୍ତି, ତାଙ୍କ ବିଷୟରେ ଭାବନ୍ତୁ, ଟିକେ କେୟାରଫୁଲ୍ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଗ୍ଲୋଭ୍ସ ପିନ୍ଧନ୍ତୁ, ଏସବୁ କରନ୍ତୁ ଆଉ ଯେତେ ହେଇପାରିବ।
ମାନେ ବେଶୀ ଗ୍ୟାଦରିଂରେ ଯାଆନ୍ତୁ।
ଗ୍ୟାଦରିଂରେ ଯାଆନ୍ତୁ, ମେନ୍ ଜିନିଷ ହେଲା ଗ୍ୟାଦରିଂରେ ଯାଆନ୍ତୁନି। ବହୁତ ଜାଗାରେ ଏବେ ମାନେ ଲୋକମାନେ ଭାବିଲେଣି ହଁ କରୋନା ତ କିଛି ନୁହଁ, ବହୁତ କିଛି ଗ୍ୟାଦରିଂ ବି ଆମକୁ ଦେଖିବାକୁ ମିଳୁଛି ନା।
ହଁ, ମାନେ ଏସେନ୍ସିଆଲ ଯୋଉଟା ସପିଂ ପାଇଁ ହଁ ଯାଇପାରିବେ ଏଇନା, ବଟ୍ ଏମିତି ଗ୍ୟାଦରିଂ ଯୋଉଠି ବହୁତ ମାନେ 30-40 ଲୋକ ଅଛନ୍ତି
ଆମେ ବି ବୁଝୁଛୁ ସିଚୁଏସନ୍, ଆମେ ବି ସବୁ ବି ବୋର୍ ହେଇଗଲୁଣୁ। ମାନେ ଧୀରେ ଧୀରେ ଲୋକମାନେ ଆକ୍ଚୁଆଲି ବୋର୍ ହେଇଯାଉଛନ୍ତି, ହଁ ଠିକ୍ ଅଛି, ହେଲେ ହବ, ଆମେ ଘରୁ ବାହାରିବା। That is ମାନେ ସମସ୍ତଙ୍କର ସିଚୁଏସନ୍ ଏବେ ପୁରା ୱାର୍ଲଡ ୱାଇଡ୍ ଏ ସିଚୁଏସନ୍। କିନ୍ତୁ ଯାହା ହେଲେ ବି ଆମେ ଏଇ ସବୁ ଗ୍ୟାଦରିଂ, ବାହାଘର ପାର୍ଟି, ବର୍ଥଡେ ପାର୍ଟି, ଏଇସବୁ ଜିନିଷ ଆମେ ତ ଆଭଏଡ଼ କରିପାରିବା ନା ଚାହିଁଲେ। ତ।
ତ ଏଇଟା ହେଲା କଥା। ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିବା ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆମେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନରେ, ଗୋଟେ ନୂଆ ଟପିକ୍ ନେଇକି, ଗୋଟେ ନୂଆ ମସ୍ତି ନେଇକି। Till then, Bye bye.
bye bye. ଆଉ କମେଣ୍ଟସ୍ କରନ୍ତୁ, ଯଦି ଆପଣଙ୍କର କିଛି କ୍ୱେଶ୍ଚନ ଅଛି, ସିଓର କମେଣ୍ଟ କରନ୍ତୁ, ଆମେ ଟ୍ରାଏ କରିବୁ ସବୁ ରିପ୍ଲାଏ କରିବାକୁ।
ହଁ, ମେ ବି ଆମେ ସବୁ କିଛି କଭର କରିପାରିନଥିବୁ ଏଇ ବ୍ଲଗ୍ରେ, ତ ଆପଣ କମେଣ୍ଟସ୍ କରନ୍ତୁ। କେଉଁଠି ବି ଡାଉଟ୍ ଅଛି, କେମିତି ବି ଡାଉଟ୍ ଅଛି, ଆପଣ କମେଣ୍ଟସ୍ କରନ୍ତୁ। ଆମେ ଯଦି ପର୍ସନାଲି ବି ସେ ଜିନିଷ ନ ଜାଣିଛୁ, ଆମେ ଟ୍ରାଏ କରିବୁ ଆପଣଙ୍କୁ ଏକ୍ସପର୍ଟ ଆଡ଼ଭାଇସ୍ ନେଇକି, କାହାକୁ ପଚାରିକି, କିଛି ବି କରିକି ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ। ତ ଠିକ୍ ଅଛି, ଆମେ ରଖୁଛୁ। Bye bye.
bye Bye.